ୱାଇଫ୍ ସ୍ୱାଇପିଂର ଜଘନ୍ୟ ସତ। ସତ ଜାଣିଲେ ଉଡ଼ିଯିବ ହୋସ୍। ଅଦଳ ବଦଳ ଗେମ୍ ପାଇଁ ଉଜୁଡୁଛି ସଂସାର। ଭାରତରେ ଉଗ୍ର ରୂପ ନେଲାଣି ୱାଇଫ୍ ସ୍ୱାଇପିଂ ଗେମ୍। ଆପଣଙ୍କ ମଧ୍ୟରେ ହୁଏତ ଅନେକ ଏହି ଗେମ୍ ବିଷୟରେ ଅବଗତ ନଥିବେ, କିନ୍ତୁ ଏହି ଜଘନ୍ୟ ଖେଳ ଏବେ ମାରାତ୍ମକ ମହାମାରୀ ପାଲଟିଲାଣି। ରାଜସ୍ଥାନ ବିକାନେରରୁ ଆସିଛି ଏଭଳି ଏକ ଲଜ୍ଜାଜନକ ଅଭିଯୋଗ, ଯେଉଁଥିପାଇଁ ରୋଗ ବାହାନା କରି ରାଜସ୍ଥାନରୁ ଲୁଚି ପଳାଇ ଆସିଛି ସ୍ତ୍ରୀ। ଆଉ ମଧ୍ୟପ୍ରଦେଶର ଭୋପାଳରେ ପହଞ୍ଚି ସ୍ୱାମୀଙ୍କ ନାଁରେ ଆଣିଛି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କ କାହାଣୀ ଶୁଣିଲେ ଆପଣ ବି ଭାବବିହ୍ୱଳ ହୋଇଯାଇପାରନ୍ତି। ଲଗାତାର ପତ୍ନୀ ଏକ୍ସଚେଞ୍ଜ ପାର୍ଟିରେ ସାମିଲ ହେବାକୁ ତାଙ୍କୁ ବାଧ୍ୟ କରୁଥିଲେ ସ୍ୱାମୀ। ନ ମାନିଲେ ମିଳୁଥିଲା ଅସହ୍ୟ ନିର୍ଯାତନା। କେତେବେଳେ ମାଡ଼ଗାଳି ତ ପୁଣି କେତେବେଳେ ଅପ୍ରାକୃତିକ ଯୌନ ସମ୍ପର୍କ। ଏତିକିରେ ଥମି ନଥିଲା ମହିଳାଙ୍କ ଯନ୍ତ୍ରଣା। ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ବଞ୍ଚିବା ପାଇଁ 50 ଲକ୍ଷ ଟଙ୍କା ବାପ ଘରୁ ଆଣିବାକୁ ବାଧ୍ୟ କରୁଥିଲା ସୈତାନ ସ୍ୱାମୀ। ଯଦି ତାଙ୍କ ଡିମାଣ୍ଡ ପୂରଣ ନ ହୁଏ, ନିର୍ଯାତନା ଆହୁରି ଅସହ୍ୟ ହେବ ବୋଲି ଧମକ ବି ଦେଉଥିଲା। ସ୍ୱାମୀ ମହମ୍ମଦ ଓମାର ବିକାନେରର ଏକ 5 ଷ୍ଟାର ହୋଟେଲରେ ମ୍ୟାନେଜର ଭାବେ କାମ କରୁଥିଲେ। ବିଳାସମୟ ଜୀବନ ବିତାଇବାକୁ ସବୁବେଳେ ଚାହୁଁଥିଲେ ମ୍ୟାନେଜର ବାବୁ, ଯେଉଁଥିପାଇଁ ହାଇ ପ୍ରୋଫାଇଲ ଲାଇଫଷ୍ଟାଇଲ ବି ଆପଣାଉଥିଲେ। ପାଶ୍ଚାତ୍ୟ ଦେଶରେ ୱାଇଫ୍ ସ୍ୱାଇପିଂ ଏକ ସାଧାରଣ କଥା। ଭାରତରେ ମଧ୍ୟ ଅନେକ ଏହି ପ୍ରଥା ଲୁଚି ଛପି ଆପଣାଉଛନ୍ତି, ଯାହାକୁ ଅନୁକରଣ କରୁଥିଲେ ମହମ୍ମଦ ଓମାର। ସେ ସବୁବେଳେ ପତ୍ନୀଙ୍କୁ ଏଥିପାଇଁ ବାଧ୍ୟ କରୁଥିଲେ। ଆଉ ମନା କଲେ ପତି ଓମାର କହୁଥିଲେ, "ମୁଁ ଆଜିକା ଜେନେରେସନର ପିଲା, ମୋତେ ପତି ପତ୍ନୀ ଏକ୍ସଚେଞ୍ଜ ପାର୍ଟି ସବୁବେଳେ ପସନ୍ଦ। ତୁମର ଇଚ୍ଛା ନଥିଲେ ବି ଏଥିରେ ସାମିଲ ହେବାକୁ ତୁମେ ବାଧ୍ୟ।" ଅଭିଯୁକ୍ତ ପତିକୁ ଗିରଫ କରିବାକୁ ଭୋପାଳ ପୋଲିସର ଏକ ଟିମ୍ ବିକାନେର ଅଭିମୁଖେ ଯାଇଛନ୍ତି। ଭୋପାଳ ନିବାସୀ 21 ବର୍ଷୀୟା ପୀଡ଼ିତା ପତିଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଧାରା 377, 898A, 322, 506, 34, 3/4 ଅଭିଯୋଗ ମାମଲା ରୁଜୁ କରିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ୱାଇଫ୍ ସ୍ୱାଇପିଂ କ'ଣ? ଶାରୀରିକ ସମ୍ପର୍କ ପାଇଁ ପତ୍ନୀ ବଦଳାଇବାକୁ ୱାଇଫ୍ ସ୍ୱାଇପିଂ କୁହନ୍ତି। ଗୋଟିଏ ରାତି ପାଇଁ ହେଉ ଅବା କିଛି ରାତି ପାଇଁ ଏହି ଅଦଳ ବଦଳ ନିୟମ ଲାଗୁ ହୋଇଥାଏ। ଭାରତରେ ଏଭଳି ଘୃଣ୍ୟ ଖେଳ ପାଇଁ ଆଜି ବି ବହୁ ମହିଳା ପ୍ରତାରିତ। କେତେକ କ୍ଷେତ୍ରରେ ପୀଡ଼ିତା ଏନେଇ ଅଭିଯୋଗ କରୁଥିବା ବେଳେ ଅନେକ ମହିଳା ଲୋକଲଜ୍ଜା ଭୟରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। Bureau report, Nandighosh digital.